କରୋନାରେ ଆମେ ମରୁଥିଲା ବେଳେ, ଅଭାବ ଅନଟନରେ ମରୁଥିଲା ବେଳେ, ଦରଦାମ ବଢ଼ିଲା ବେଳେ, ଆଳୁ କିଲୋ ଏଇନା 40, ପିଆଜ କିଲୋ 60, ତେଲ 130, ଭୟଙ୍କର ପରିସ୍ଥିତି। ସେହି ସମୟରେ ବିଦ୍ୟୁତ କର 20%, 20 ପଇସା ବଢ଼େଇବା, ୟୁନିଟ୍ ପିଛା ହାରାହାରି 3.5 ପଏଣ୍ଟ ବଢ଼େଇବା ଘୋର ଦୁଃଖଦାୟକ ଘଟଣା। ମୁଁ ନିନ୍ଦାବାଦ କରୁଛି। ଆଏ ନବୀନ ବାବୁ, କାହିଁ ଏମିତି ହଉଛ? ତମର ଗରିବ ଲୋକଙ୍କ ପାଇଁ ହୃଦୟ ଫାଟି ଯାଉଛି, ଆଖିରେ ଲୁହ ଆଉ ଏତେ ଯେ ଆଉ ରୁମାଲ ମିଳୁନି।
ବିଜେପି ଦର ବୃଦ୍ଧିକୁ ନେଇ ପ୍ରତିବାଦ କରୁଛି।
ହଁ, ବିଜେପି ଦର ବୃଦ୍ଧି ଆହୁରି ଅଲାଜୁକ। ନରେନ୍ଦ୍ର ମୋଦି, ତମେ କ'ଣ ପାଇଁ କୃଷି ବିଲ୍ ଜରିଆରେ ଚାଷୀଙ୍କୁ ହତ୍ୟା କଲ? ବଡ଼ ବଡ଼ ବିଲ୍ଡର, କଣ୍ଟ୍ରାକ୍ଟର, ଶିଳ୍ପପତି ଜମି ଦେବା ପାଇଁ ଏ ଷଡ଼ଯନ୍ତ୍ର।
କଂଗ୍ରେସ ବିଜେପି ଭଳି ରାଜରାସ୍ତାକୁ ଯିବ, ଆନ୍ଦୋଳନ କରିବ?
ସିଓର, ଆମ ସଭାପତି ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ କୃଷି ବିଲ୍ ଉପରେ ରାଜରାସ୍ତାକୁ ଯିବୁ, ଏ ଦରଦାମ ଉପରେ ରାଜରାସ୍ତାକୁ ଯିବୁ, ଇଲେକ୍ଟ୍ରିକ ବିଲ୍ ଉପରେ ଆମେ ଦରଦାମ ବିଚ୍ ରାସ୍ତାକୁ ଯିବୁ। ଏ ଗରିବ ଲୋକଙ୍କ ତଣ୍ଟିକି ଚିପିବା ପାଇଁ ଯେଉଁ ବ୍ୟବସ୍ଥା କରିଛି ନବୀନ ପଟ୍ଟନାୟକ, ଦୃଢ଼ ବିରୋଧ କରିବୁ। ଏଥିରେ ସନ୍ଦେହ ଅଛି? ଏହି ସମୟରେ ବଢ଼ିବା କଥା। ଠହ ଠହ ହେଇ ଲୋକ ମରିଯାଉଛନ୍ତି ପ୍ରତିଦିନ। ଯାଅ ଦେଖିବ, ଆମର ସତ୍ୟନଗର ମଶାଣିରେ କେଇଜା ପୋଡ଼ା ହେଉଛନ୍ତି, କେଇଜା ଲୋକ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ଦରଦାମ ବଢ଼ିଯାଇଛି, ପଇସା ନାହିଁ, କାମ ନାହିଁ, ଦାମ ନାହିଁ, ଡେଭଲପମେଣ୍ଟ କାମ ବନ୍ଦ, ସବୁ ଠପ୍। ସେ ଭିତରେ ୟୁନିଟ୍ ପିଛା 20 ବଢ଼େଇବା ଅତି ଦୁଃଖଦାୟକ ଘଟଣା। ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ସରକାର ହସ୍ତକ୍ଷେପ କରି ୱିଡ୍ର କରିବା ପାଇଁ ଡିମାଣ୍ଡ କରୁଛୁ।